ଆଶାର ପୂର୍ଣ୍ଣତା ହିଁ ସୁଖ। ଅଳ୍ପ ଆଶା ଅଧିକ ସୁଖ। ନମସ୍କାର, ମୁଁ ହରିପଦ, ଷ୍ଟୁଡେଣ୍ଟ ରିଭଲ୍ୟୁସନ୍ ମୁଭମେଣ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ସମାଜର ସଂସ୍କାର ଆଜି କଳୁଷିତ, ସେଥିପାଇଁ ଖାଲି ମୁଁ ନୁହେଁ, ଆପଣମାନେ ବି ଚିନ୍ତିତ। ସଂସ୍କାର ତ୍ୟାଗ ପରେ ପୁନର୍ଜନ୍ମ, କିନ୍ତୁ ମୁଁ କହିବି ସଂସ୍କାର ଏକ ଛୋଟ ବୃକ୍ଷ ସଦୃଶ୍ୟ। ତାକୁ ଆପେ ରୋପଣ କରିବା, ବୃଦ୍ଧି କରିବା, ତାର ରକ୍ଷଣ ପ୍ରତି ଧ୍ୟାନ ଦେବା ଏବଂ ତାପରେ ତାର ଅମଳ ପ୍ରତି ଆମେ ଆଶା କରିବା। ଆମ୍ଭେ ଆମ ସନ୍ତାନମାନଙ୍କ ଠାରୁ କେବଳ ବୃଦ୍ଧ ସମୟରେ ସାହାରା ପାଇଁ ପାଳିଥାଉ। ସେ କେମିତି ମହାକାଶ ସଦୃଶ ଜନଗହଳି ଭିତରେ ଧ୍ରୁବ ତାରାଟିଏ ହେଇ ବାହାରିବ, ତା ପାଇଁ ସଦାସର୍ବଦା ସମୟର ସ୍ୱପ୍ନ ମଧ୍ୟ ଆମେ ଦେଖିଥାଉ। ଏହା ନିଶ୍ଚିତ ଯେ ପିତାମାତା ଠାରୁ ଅଧିକ ଯତ୍ନକାରୀ ଏ ଦୁନିଆରେ ଆଉ କେହି ନା। ବେଳେବେଳେ ଆମମାନଙ୍କର କ୍ଷମତା, ସମ୍ପତ୍ତି ଏବଂ ପ୍ରଭାବର ପରିଚୟ ଦେବା ପାଇଁ ଆମେମାନେ ପିଲାମାନଙ୍କୁ କିଛି ଅଧିକ ସ୍ୱାଧୀନତା ଦେଇଥାଉ। ଏହାଦ୍ୱାରା ଆମମାନଙ୍କର ପିଲାମାନେ ସମୟ ସମୟରେ କିଛି ଅପକର୍ମ କରି ବସିଥାନ୍ତି। ଏହା ଆମ ସମାଜକୁ କଳୁଷିତ ଆଡ଼କୁ ନେଇଯାଇଥାଏ। ସେଥିପାଇଁ ଆମେମାନେ ଅନୁତାପ ମଧ୍ୟ କରିନଥାଉ। ତଥାପି ସମାଜରେ ସୁସ୍ଥ ବାତାବରଣ ଆଶା କରିବାକୁ ହେଲେ ଆମମାନଙ୍କୁ ଏବଂ ଆମ ତଳ ପିଢ଼ିରେ ଧାର୍ମିକ ଏବଂ ବୈଚାରିକ ସଂସ୍କାର ପ୍ରତିଷ୍ଠା କରିବା ଆବଶ୍ୟକ ଅଟେ। ମହାଭାରତର ତ୍ୟାଗର ଶିକ୍ଷାକୁ ଆଲୋଚନା କଲେ ଆମେ ଜାଣୁ, ପିତାମହ ଭୀଷ୍ମ ଆଜୀବନ ଅବିବାହିତ ରହିବାକୁ ଶପଥ ନେଇଥିଲେ, କାରଣ ପୁତ୍ରର ମୋହର ଫଳସ୍ୱରୂପ ହସ୍ତିନାପୁର ସିଂହାସନ ତାଙ୍କୁ ବିବଶ କରି। ଏ ପ୍ରକାର ତ୍ୟାଗ ଆମମାନଙ୍କ ମନକୁ କେବେ ବି ଆସେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମ୍ଭେ ପିତାମାତା ଏବଂ ପରିଜନ ଶୈଶବ ଅବସ୍ଥାରେ ପିଲାମାନଙ୍କୁ ସେଇଭଳି ପରିବେଶ ସୃଷ୍ଟି କରିବା ଉଚିତ, କାରଣ ଆମ୍ଭେ ଯାହା ରୋପଣ କରିବା ତାହା ଆମେ ଅମଳ ପାଇବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ପର୍ଯ୍ୟାୟରେ। ନମସ୍କାର।